ଆଜି ହେଉଛି ଅନବସରର ଷଷ୍ଠ ଦିନ, ଅର୍ଥାତ୍ 6 ଦିନରେ ପହଞ୍ଚିଛି ପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ। ଆଉ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଅନୁଭୂତି, ଜଗନ୍ନାଥ ଦର୍ଶନର ଆଶୀର୍ବାଦ ସାଉଁଟୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ରବିବାର ଥିବାରୁ ଭକ୍ତଙ୍କର ଭିଡ଼ ବଢ଼ିବାର ଆକଳନ କରିଛି ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲମ୍ବା ବ୍ୟାରିକେଡ଼ରେ ଭକ୍ତମାନେ ମନ୍ଦିରର ଅରଗଳି ନିକଟରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଅନୁଭୂତି ମଧ୍ୟ ନେଉଛନ୍ତି। କାରଣ କାହିଁକି, ଗୋଟିଏ ପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉ ଏବେ ଜ୍ୱରରେ କମ୍ପୁଥିବା ବେଳେ ଅନ୍ୟପଟେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଅନୁଭୂତି ଭକ୍ତମାନେ ସାଉଁଟୁଛନ୍ତି, ଯାହାକୁ ନେଇକି ଅନେକ କିମ୍ବଦନ୍ତୀ ରହିଛି, ଗବେଷକମାନେ ଅନେକ ମତ ପ୍ରକାଶ କରନ୍ତି। ତାରି ଭିତରେ ପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ ଚାଲିଛି। ମୁଁ ଆପଣଙ୍କୁ ଶ୍ରଦ୍ଧାଳୁମାନଙ୍କ ଦୃଶ୍ୟ ଦେଖାଉଛି। ଭକ୍ତଙ୍କର ଭିଡ଼, ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ରବିବାର ଥିବାରୁ ଅନେକ ସଂଖ୍ୟାରେ ଭକ୍ତ ଆସିବାର ଗୋଟେ ଆଗମନର ଆକଳନ ମଧ୍ୟ ପ୍ରଶାସନ କରିଛି। ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ରହିଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ସମସ୍ତଙ୍କର ସାଉଁଟିବା। ମ୍ୟାଡ଼ାମ୍, କେଉଁଠୁ ଆପଣମାନେ ଆସିଥିଲେ?
ଭୁବନେଶ୍ୱର।
କିଏ କିଏ ସବୁ ଆସିଛନ୍ତି ମ୍ୟାଡ଼ାମ୍?
ଆମେ ନିଜ ଲୋକ ସବୁ ଫ୍ୟାମିଲି ମିଶିକି ଆସିଛୁ ଆଉ।
ଆପଣ କେତେ ସମୟ ଅପେକ୍ଷା କରିବା ପରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା?
ନାଇଁ, ଅପେକ୍ଷା ଆଜି କିଛି କରିବାକୁ ପଡ଼ିନି।
ଫାଙ୍କା ଫାଙ୍କା ଦର୍ଶନ?
ପୁରା ଫାଙ୍କା। ସକାଳୁ ଯେହେତୁ ମେଘ ପାଗ, ଲୋକ ବେଶୀ ନାହାନ୍ତି, ପୁରା ଫାଙ୍କା ଦର୍ଶନ, କିଛି ଆମେ ଅପେକ୍ଷା କରିନୁ।
କେମିତି କ'ଣ ଦର୍ଶନ ଥିଲା ମ୍ୟାଡ଼ାମ୍?
ଦର୍ଶନ ବହୁତ ଭଲ ଥିଲା। ମାନେ ଆମେ ବିଶ୍ୱାସ ବି କରିନଥିଲୁ ଏତେ ଜଲ୍ଦି ଆଉ ବହୁତ ଭଲସେ ଦର୍ଶନ କରିବୁ ବୋଲି।
କୁହାଯାଏ ଏହି ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଗୋଟେ ଅନୁଭୂତି ମିଳେ। ବାସ୍ତବରେ କ'ଣ ପ୍ରଭୁ ଅଲାରନାଥଙ୍କୁ ଆପଣ ଯେତେବେଳେ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ଅନୁଭବ ଲାଗିଲା ଆପଣଙ୍କୁ?
ହଁ, ନିହାତି। ଜଗନ୍ନାଥଙ୍କୁ ତ ବି ସେଠି ବି ତ ବହୁତ ଭିଡ଼, ବର୍ଷକେ ଗୋଟିଏ ଥର ଯେହେତୁ ସୁଯୋଗ ମିଳୁଛି, ଆମେ ନିହାତି ଅଲାରନାଥଙ୍କୁ ଦର୍ଶନ କରିକି ଜଗନ୍ନାଥ ଭଳି ହିଁ ଦର୍ଶନ ଲାଗିଲା।
କ୍ଷୀରି ପ୍ରସାଦ, ମହାପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ମଧ୍ୟ ରହିଛି ଆନନ୍ଦ ବଜାରରେ, ସେବନ କରିବେ? ପ୍ଲାନିଂ କି ସେମିତି?
ହଁ, ନିହାତି ଅଛି ତ, କରିକି ଯିବୁ ଆଉ ଏବେ ତ।
ହଁ ଯେ ମ୍ୟାଡ଼ାମ୍, ଆପଣମାନେ ଦର୍ଶନ କଲେ, କିଏ କିଏ ସବୁ ଆସିଥିଲେ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ପ୍ରଭୁଙ୍କୁ ଦର୍ଶନ କରିବା?
ଆମ ଫ୍ୟାମିଲି ସହ ସବୁ ମିଶିକି ଆସିଥିଲୁ ଆଉ ହଁ, ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ। ପୁରୀ ତ ଯାଉଥିଲୁ, ଏମିତି ବର୍ଷକୁ ଥରେ ଆସିକି ଜଗନ୍ନାଥ ଦର୍ଶନ କରନ୍ତୁ।
ଯେହେତୁ ରବିବାର ଛୁଟି ଦିନ, ଟିକେ ସମସ୍ତଙ୍କୁ ସମୟ ମିଳିଲା ଯେ ପ୍ରଭୁଙ୍କୁ ଟିକେ ଦର୍ଶନ।
ହଁ, ସମସ୍ତଙ୍କୁ ସମୟ ମିଳିଲା। ତାପରେ ରବିବାରଟା ଛୁଟି, ଆମେ ଭାବିଲୁ ଗହଳି ଥିବ ବୋଲି, ଦେଖିଲା ଆସି କିଛି ନା ମିଳିଲା, ବଢ଼ିଆ ଦର୍ଶନ ମିଳିଲା ଆଜି।
ଅତି ନିକଟରୁ ଯେତେବେଳେ ପ୍ରିୟର ଠାକୁରକୁ ସମସ୍ତେ ଯିଏ ଯିଏ ପାଆନ୍ତି ଭକ୍ତମାନେ, ସେମାନେ ନିଜ ଦୁଃଖ ଜଣାନ୍ତି। ଆପଣ କ'ଣ ଦୁଃଖ ଜଣାଇଲେ?
କିଛି ତାଙ୍କ ପାଖକୁ ତ ଆସିଲେ କିଛି ମାଗିପାରୁନି, ଯାହା ଭାବିକି ଆସିଥିବୁ କିଛି କହିପାରନ୍ତିନି। ତାକୁ ଦେଖିଲା ପରେ ତ ଭୁଲିଯାଏ ସବୁ ଜିନିଷ। ଆଉ ମାଗି।